ଲଞ୍ଚ ହେଲା ମାରୁତି ଟୁର୍ H1। କାରର ମୂଲ୍ୟ 4,80,000। 34 କିଲୋମିଟର ମାଇଲେଜ ଦିଏ ଏହି କାର୍। ଏଣିକି ପୂରଣ ହେବ ସମସ୍ତଙ୍କର କାର୍ କିଣିବାର ସ୍ୱପ୍ନ। କମ୍ ମୂଲ୍ୟରେ ଅଧିକ ମାଇଲେଜ ଦେଉଥିବା କାର୍ କିଣିବା ପାଇଁ ରହିଛି ସୁଯୋଗ, କାରଣ ବଜାରକୁ ଆସିଲା ଆଉ ଏକ ଶସ୍ତା କାର୍। ଚାରିଚକିଆ ଗାଡ଼ି ଚଢ଼ିବାକୁ ଇଚ୍ଛା କରୁଥିବା ଲୋକଙ୍କୁ ସୁଲଭ ମୂଲ୍ୟରେ କାର୍ ଯୋଗାଇବା ପାଇଁ ମାରୁତି ସୁଜୁକି ଲଞ୍ଚ କଲା ମାରୁତି ଟୁର୍ H1। ଏହି କାରର ମୂଲ୍ୟ 4,80,000 ହୋଇଥିବା ବେଳେ ଏହାର ମାଇଲେଜ 34 କିଲୋମିଟର ବୋଲି ଜଣାପଡ଼ିଛି। ପେଟ୍ରୋଲର ଦରକୁ ଆଖି ଆଗରେ ରଖି କମ୍ପାନୀ ଏଭଳି ଅଧିକ ମାଇଲେଜ ଥିବା କାର୍ ବଜାରକୁ ଆଣିଥିବା କହିଛି। ଟ୍ୟାକ୍ସି ଭାବରେ ବ୍ୟବହାର କରିବା ପାଇଁ ଡିଜାଇନ୍ ହୋଇଥିବା ଏହି କାର୍ କମ୍ପାନୀର ସବୁଠାରୁ ସୁଲଭ ମଡେଲ ଅଲ୍ଟୋ K10 ଉପରେ ଆଧାରିତ। ମାରୁତି ସୁଜୁକି ଟୁର୍ H1ରେ ଉଭୟ ପେଟ୍ରୋଲ ଏବଂ ସିଏନ୍ଜି ଚାଳିତ ବିକଳ୍ପ ରହିଛି। ପେଟ୍ରୋଲ ଚାଳିତ କାରର ମୂଲ୍ୟ 4,80,000 ହୋଇଥିବା ବେଳେ ସିଏନ୍ଜି ଇଞ୍ଜିନ୍ ଥିବା କାରର ମୂଲ୍ୟ 5,70,000 ରହିଛି। କମ୍ପାନୀ ପେଟ୍ରୋଲ ଚାଳିତ କାରରେ 1 ଲିଟର କ୍ଷମତା ବିଶିଷ୍ଟ ଡୁଆଲ ଭିଭିଟି ଇଞ୍ଜିନ୍ ବ୍ୟବହାର କରିଛି, ଯାହା 65 ବିଏଚ୍ପି ପାୱାର ଏବଂ 89 ଏନ୍ଏମ୍ ଟର୍କ ଉତ୍ପାଦନ କରିଥାଏ। ଅନ୍ୟପକ୍ଷରେ ଏହାର ସିଏନ୍ଜି ଭ୍ୟାରିଏଣ୍ଟ 55.9 ବିଏଚ୍ପି ଏବଂ 82.1 ଏନ୍ଏମ୍ ଟର୍କ ଉତ୍ପାଦନ କରେ। କମ୍ପାନୀ ଦାବି କରିଛି ଯେ ଏହାର ପେଟ୍ରୋଲ ଭାରିଏଣ୍ଟ 24.60 କିଲୋମିଟର ପର୍ଯ୍ୟନ୍ତ ଏବଂ ସିଏନ୍ଜି ଭ୍ୟାରିଏଣ୍ଟ 34.46 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ ଦେଇଥାଏ। ଏହି କାରରେ କିଛି ଜରୁରୀ ସୁରକ୍ଷା ବୈଶିଷ୍ଟ୍ୟ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, ଯେପରିକି dual air bag, anti lock braking system ସହିତ electronic brake force distribution, speed limit system ଏବଂ ରିଭର୍ସ ପାର୍କିଂ ସେନ୍ସର ମଧ୍ୟ ରହିଛି। Bureau report, ରାଇଜିଙ୍ଗ ଓଡ଼ିଶା।